ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କ'ଣ କରୁଛନ୍ତି? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ କାଲି ଆକ୍ଚୁଆଲି କାନର ଫୁଲ ଖୋଲି ଦେଇଛି, କାହିଁକିନା କାନ ଟିକେ କାଟୁଥିଲା, ତ ସେଥିଲାଗି ଖୋଲି ଦେଇଛି। ଆଜି ବର୍ତ୍ତମାନ ମୁଁ ଗାଧେଇକି ଆସିଲାଣି ହେରି, ସିନ୍ଦୁର ଲଗେଇ ସାରିଲାଣି ଯେହେତୁ। ଆଉ ଏଠି ଅଛି ମୋ ଧନ। ସକାଳୁ ସେ କେବଳ ମାମା ପଛରେ ହିଁ ଲାଗିଥାଏ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ସବସ୍କ୍ରାଇବ୍ ସେଥିରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ଫାଷ୍ଟ କିନା ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେତେବେଳେ ଇନସର୍ଟରେ କରିଲେ, କେତେବେଳେ କିନ୍ ମାଷ୍ଟରରେ କରୁଛି, କେତେବେଳେ ଫିଲ୍ମ ଏକ୍ସରେ କରୁଛି, ଏମିତି କରୁଛି। କିନ୍ତୁ କେଉଁଥିରେ ମୋତେ ଲାଗୁଛି ଯେ ମୁଁ କେଉଁଥିରେ ଭୁଲ ରହୁଛି ବୋଧେ। ସେ ଦିଦିଙ୍କୁ ମୁଁ ତ ବାର ବାର ମାନେ ମେସେଜ୍ କରୁଛି, କମେଣ୍ଟ କରୁଛି, ସେ କିଛି ରିପ୍ଲାଏ ଦେଉନାହାନ୍ତି। ଯାହା ବି ହଉ, ରିପ୍ଲାଏ ନ ଦିଅନ୍ତୁ। ଆଉ ଏବେ ଗୋଟେ ଏବେ ନୂଆ ସେ ଅପଲୋଡ଼ କରୁଛନ୍ତି, ୟୁଟ୍ୟୁବ୍ ଦୁନିଆରେ ଆସିଛନ୍ତି, ସେ ହେଉଛନ୍ତି ସଙ୍ଗୀତା ମିଶ୍ର। ତାଙ୍କ ଭିଡ଼ିଓ ବି ନୂଆ ନୂଆ କରୁଛନ୍ତି, ତାଙ୍କ ଭିଡ଼ିଓ ବି ଭଲ ଅଛି, ମୋଠୁ ତ ବହୁତ ଭଲ ଅଛି, କାହିଁକିନା ତାଙ୍କର ସବସ୍କ୍ରାଇବର୍ ବଢ଼ିଲେଣି, ତାଙ୍କୁ ସମସ୍ତେ ଚିହ୍ନିଲେଣି, ଆପେ ଆପେ ଅବିକା କିଛି କିଛି ଚିହ୍ନିଲେଣି। ଯାହା ହଉ, ସମସ୍ତେ ଉନ୍ନତି କଲେ ଭଲ। ଆଉ ମୋର କିଏ ଦେଖୁଛନ୍ତି କି ନାହିଁ ମୁଁ ଜାଣିପାରୁନି ବି, କେତେ ଭ୍ୟୁ ଯାଉଛି କ'ଣ ମୁଁ ଜାଣିପାରୁନି ବି। ତ ଜାଣିପାରୁନି କାହିଁ, ଜାଣିପାରୁଛି ଯେ ହେଲେ କାହିଁକି ଯାଉନି ମୁଁ ଜାଣିନି, କାହିଁକି ଯାଇପାରୁନି, ଏତେ ଭ୍ୟୁ ଯାଇପାରୁନି କି ସବସ୍କ୍ରାଇବର୍ ବଢ଼ି ପାରୁନାହାନ୍ତି, କାରଣ କ'ଣ? ମୋତେ ଟିକେ କାରଣ ଜଣେଇବେ କି? ଜଣେଇଲେ ବହୁତ ଭଲ ହୁଅନ୍ତା। ମୁଁ ଆପଣଙ୍କର ସଜେଷ୍ଟ ହିସାବରେ ମୁଁ କିଛି କରିପାରନ୍ତି। ଆଉ ଏମିତି ଚାଲିଛି ଦୁନିଆ। ଯଦି କିଏ ସେ ଗୋଟେ ଭଲ କଣ୍ଟ୍ରୋଭର୍ସି ଆଡ଼ିକି ଯାଉଛି, ତା ଭିଡ଼ିଓଟା ବହୁତ ଭାଇରାଲ୍ ରହୁଛି। ମୁଁ ଭାଇ ନମସ୍କାର, ମୁଁ କଣ୍ଟ୍ରୋଭର୍ସି ଆଡ଼ିକି ଯାଇପାରିବିନି, ମୁଁ ଦୁଃଖୀରେ ହିଁ ରହିବାକୁ ଚାହୁଁଛି। ଅତି ସୁଖ ମୁଁ ଆଶା କରୁନି କି ଅତି ଦୁଃଖ ଚାହୁଁନି, ମୁଁ ମିଡ଼ିଲରେ ହିଁ ରହିବାକୁ। ମୁଁ କଣ୍ଟ୍ରୋଭର୍ସି ଆଡ଼ିକି ଯିବିନି। ମୁଁ ହାଇଲାଇଟ୍ ହେବି ବୋଲି ମୁଁ କଣ୍ଟ୍ରୋଭର୍ସିକି ଯିବି କାହିଁକି? ନା, କେହି ନ ଦେଖନ୍ତି ନ ଦେଖନ୍ତୁ, ମୁଁ ବାସ୍ ମୋର ଛୋଟ ଫ୍ୟାମିଲି ଯେଉଁ ଅଛନ୍ତି, ସେ ଯେଉଁ 16-17 ଜଣ ସବସ୍କ୍ରାଇବର୍ ଅଛନ୍ତି, ମୁଁ ସେଇମାନଙ୍କୁ ନେଇକି ଚଳୁଛି, ବାସ୍ ସେତିକି ଯଥେଷ୍ଟ। ଆଉ ଅଧିକା ଅଧିକ ଆଶା କରିବାକୁ ହେଲେ କଣ୍ଟ୍ରୋଭର୍ସିକି ଯିବାକୁ ପଡ଼ୁଛି। ବହୁତ ତ କଣ୍ଟ୍ରୋଭର୍ସି କରୁଛନ୍ତି, ଇଏ ଏମିତି କରିଦେଲା, ସେ ସେମିତି କରିଦେଲା, ସେ ସେମିତି କରିଦେଲା। ଯିଏ ଯାହା କରୁଛି କରୁ, ଆମେ କ'ଣ କରୁଛେ? ମୋତେ ଜାମ୍ ମୋତେ ଭଲ ଲାଗେନି। ମୋ ପୁଅ ତ କହିବ ଗୋଟେ ବ୍ରେଡ଼ରେ
ବର୍ଡରରେ ଗୋଟେ ଥିଲା।
ଆକ୍ଚୁଆଲି ମୁଁ ଗୋଟେ ବ୍ରେଡ଼୍ ଆଣିଥିଲି ଯେ ଯେଉଁଟାକି ଖରାପ ଥିଲା, ମାନେ ସେଥିରେ ପୋକ ହେଇଯାଇଥିଲେ, ଖାଇ ହେଇନଥାନ୍ତା। ନେ ମୋ ପୁଅ ବସିକି ଖାଉଛି। କି ମୁହଁ ବୋପା ମା! ବ୍ରେଡ଼୍ ଜାମ୍ ଖାଇବା ଭାରି କଷ୍ଟ। କ୍ଷୀର ଅଙ୍କା ଥାନ୍ତା ଯଦି, କ୍ଷୀର ଅଙ୍କା କ'ଣ କରିବାକୁ ହେଇଥାନ୍ତା, କ୍ଷୀର ନାହିଁ।
ଦେଉଛି।
କୋଉଠି ଗୋଟା ଜାମ୍ ଥିଲେ ସେ ଚାଟି ପକେଇବ। ଖାଇ ହଉନି ରେ ପୁଅ।
ଗୀତ ଆଇଲା ଗୀତ।
କାଇଁ ଯେ? ଇଏ କିଏ ଠିଆ ହେଇଛି ଯେ? କଂଗ୍ରେସ ପାର୍ଟି ଯେ। ମୁଁ ଆଉ କାଲି କିଛି ଭିଡ଼ିଓ କରିପାରିନଥିଲି, ତେଣୁକରି ସରି। ଆଉ ଏଇଟା ହେଲା ସକାଳର ଭିଡ଼ିଓ। ମୁଁ ଏବେ ଗାଧେଇନି ବର୍ତ୍ତମାନ। ଦେଖନ୍ତୁ, ମୋ ପୁଅ ଗୋଟେ ଟିକିଲି ଉପରେ ପୁଣି ଆଉ ଗୋଟେ ଟିକିଲି ଲଗେଇଛି। କେଉଁଠୁ ପାଇଗଲେ ସେ ଟିକିଲି ମୋରି ବୁଢ଼ିଆ କୁଆଡ଼େ ଫୋପାଡ଼େନି, ତାକୁ ଆଣିକି ପୁଣି ମାମା ମୁଣ୍ଡରେ ମାରିଦେବ। ସେ ଯେତେଟା ଟିକିଲି ହଉ।
ଏଇଠି ଥିଲା।
ଓହୋ।
ଆରେ ମୁଁ ଔଷଧ ଖାଇନି।
ଖାଇବୁ ପା।
ଦଉନି କିରେ?
ଦଉଛି ପା, ଏଇଟା ମୁଁ ଗୋଳିଛି।
ଦଉନି କିରେ? କାନ୍ଦୁଛି। ଦଉନା, ଦଉନା। ଏଇ କଣ ଅଛି ତ କହୁଛ? ଇଏ ହେଲା କଣ କହିଲ? ଏ ବାନାନା ଆସନ ଇଏ ଆଉ କଣ? ଗୁଆବା ଗୁଆବା। ଇଏ ହେଲା ଗୁଆବା।
ଗୁଆଭା, ଗୁଆଭା, ଗୁଆଭା ମାନେ ପିଜୁଳି।
ପିଜୁଳି।
ହୁଁ।
କମଳା ଆଣିଛି। କମଳା ଦେଖେ ଜଗ ଦେଖେ, ଏଥିରେ କାଚ ହବ। ଦେଖ, ଧୋଇଗଲେ ଦେଖ ତ, ଚିନି ହଉଥିଲା ସେ ପାଇଁ।
ପାଣି କଲି ପା।
ଇଏ ଦେଖୁନୁ, ଇଏ କଣ ପାଣି?
ହଁ, ହେଲା ପା।
ଇଏ ପାଣି ନୁହଁ।
ହଁ, ସେତିକି। ବେଶୀ ପାଣି ହେଇଗଲେ ଭଲ ଲାଗିବନି। ଆଗରେ ଆଗରୁ ବୋହୁଛି ପା। ଫଟେଇ ଦେବି ଗାଲକୁ ଯେ ମୋ ସାଙ୍ଗେ ଖେଳୁଛି ବସିକି। ନାଇଁ, ଜଲ୍ଦି ଖା। ପାଟି ଖୋଲି ପାରୁନୁ କି ନା କଣ ଯେ? ବଢ଼ିଆ। ଦେଖନ୍ତୁ ନା, ମୁଁ କେତିକି ଗୋଳିଥିଲି, ସେ କେତେ ଚାମଚ ଖାଇଛି। ତାକୁ ସେତିକିରେ ବାନ୍ତି ଆସିଲାଣି। ଖାଲି ଯାଉଥିବ ଆଉ ତ ଗୋଟେ ଲେଖା ଚଟକଣି ପକାଉଥିବ। ସବୁବେଳେ ଗୋଟେ ରୋଲ ଖାଇବାରେ। 4 ଚାମଚ, ଚାରିଟା ବିସ୍କେଟ୍, ସେ ପୁଣି ପାର୍ଲେଜି ବିସ୍କେଟ୍, ଗୋଟେ ଚାମଚ ଛତୁଆ, ଗୋଟେ ଚାମଚ ପୁରା ଫୁଲ୍ ନୁହଁ ବି, ସେଥିରେ ସେ ପିଲାର ବାହାରି ପଡ଼ୁଛି।
କଥା ହଉଥିଲା।
ରୋଲ ଦେଖେଇଲା, ବାନ୍ତି କରିବାକୁ ଅକାରି ହେଉଥିଲା, କହିଲାଠୁ ହେକୁଟି ଯାଉଥିଲା। ଆଗରେ ଖାଇବା ପାଇଁ କେଉଁ ପିଲା ଏମିତି ହଇରାଣ କରୁଛନ୍ତି ଟିକେ କହିବ? କେମିତି ମୁହଁ ଲଗେଇଛି ମେଞ୍ଚେ ସବୁ।
ମୁଁ ଖାଲି ଫଟେଇବି, ସବୁତକ ଖାଇବୁ, ନହେଲେ ନାହିଁ ମାଡ଼ ଖାଇବୁ। ଘଣ୍ଟାଏ ବସିବ, ସେ ପର୍ଯ୍ୟନ୍ତ ଚାରଣା ଖାଇନି, ବାରଣା ଅଛି। ଚାମଚ ଯାହା ଯାଉଛି ସେ ଅଧା ସେଥିରୁ ନେଉଛି, ଅଧା ମୁଁ ଆଣୁଛି। ଦେଖିଲେ, ଏମିତି ହେଲେ ସେଥିରେ ଥିବ। ଖାଲି ଚକୋଲେଟ୍ ଆଉ କୁରକୁରି ଆଉ ଥଣ୍ଡା ଏଇଆକୁ ସବୁ ଖାଇବ। କୁଆଡ଼େ ଯାଉଛୁ? କେତେ ଚୁଟି ଛିଡ଼ୁଛି ମୋର ଆକ୍ଚୁଆଲି।